ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ସରକାରଙ୍କ ତରଫରୁ କୁହାଯାଇଛି ଯେ ରାଜ୍ୟର ପ୍ରତିଟି ଗ୍ରାମରେ ଏବେ ଗୋଟିଏ ଗୋଟିଏ ମନ୍ଦିର ନିର୍ମାଣ କରାଯିବ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଥିବା କୋଟୁ ସତ୍ୟନାରାୟଣ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ନିର୍ଦ୍ଦେଶ ମୁତାବକ ହିନ୍ଦୁ ଧର୍ମର ରକ୍ଷା ଓ ପ୍ରଚାର ପ୍ରସାର ପାଇଁ ପ୍ରତି ଗ୍ରାମରେ ଏବେ ମନ୍ଦିର ନିର୍ମାଣ କରାଯିବ। ଉପମୁଖ୍ୟମନ୍ତ୍ରୀ ସହ ସଂସ୍କୃତି ବିଭାଗର କାର୍ଯ୍ୟଭାର ସମ୍ଭାଳୁଥିବା କୋଟୁ ସତ୍ୟନାରାୟଣ କହିଛନ୍ତି ଯେ ରାଜ୍ୟର ଦୁର୍ବଳ ଶ୍ରେଣୀର ଲୋକମାନେ ଯେଉଁ ଗ୍ରାମରେ ଅଧିକ ରହୁଛନ୍ତି, ସେହିସବୁ ଗ୍ରାମରେ ଏବେ ହିନ୍ଦୁ ଧର୍ମର ରକ୍ଷା ପାଇଁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ମନ୍ଦିର ନିର୍ମାଣ ପାଇଁ ତିରୁମାଲା ତିରୁପତି ଦେବସ୍ଥାନମର ଶ୍ରୀବାଣୀ ଟ୍ରଷ୍ଟକୁ ଏହିସବୁ ମନ୍ଦିର ନିର୍ମାଣ ପାଇଁ ଠିକା ଦିଆଯାଇଛି। ପ୍ରତ୍ୟେକ ମନ୍ଦିର ପାଇଁ ସରକାର ଏହି ଟ୍ରଷ୍ଟକୁ 10 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା କଥା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଥମେ ରାଜ୍ୟରେ 1330ଟି ମନ୍ଦିର ନିର୍ମାଣ ପାଇଁ ଯୋଜନା କରାଯାଇଥିବା ବେଳେ ଏବେ ତା ସହିତ 1465ଟି ମନ୍ଦିର ଯୋଡ଼ାଯାଇଛି। ଏହା ବ୍ୟତୀତ କିଛି ବିଧାୟକଙ୍କ ପରାମର୍ଶ ମୁତାବକ 200 ମନ୍ଦିର ନିର୍ମାଣ କରାଯିବ। ସେପଟେ କିଛି ମନ୍ଦିରର ପୁନଃନିର୍ମାଣ ଓ କିଛି ମନ୍ଦିର ଅନୁଷ୍ଠାନ ପାଇଁ ସରକାର 270 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ଏହାରି ମଧ୍ୟରେ 238 କୋଟି ଟଙ୍କା ଜାରି କରାଯାଇଛି। ଏହା ସହିତ ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଥିବା ପ୍ରତିଟି ମନ୍ଦିରରେ ଧୂପ, ଦୀପ ଓ ଭୋଗ ପାଇଁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏନେଇ ସରକାର 28 କୋଟି ଟଙ୍କାର ବଜେଟ୍ କରିଥିଲେ ଓ ଏଥିମଧ୍ୟରୁ 15 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ତେବେ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.